ये वीडियो उन लोगों के लिए है जो मुसलमान को गलत समझते और गद्दार कहते हैं। भाई, मुसलमान गद्दार नहीं होता है और जो गद्दार होता है वो मुसलमान नहीं होता है, क्योंकि हमारे नबी ने हमें सिखाया है, जिस देश में तुम रहो उस देश से वफादारी करो, गद्दारी मत करो। भाई, हमें भी तकलीफ होती है कि भारत में इतना सब कुछ हो गया है। हमें भी दुख है उस जवान का जितना आप लोगों को है, और जितना आप लोग मोहब्बत करते हैं देश से उतनी हम भी करते हैं, क्योंकि हमारे नबी ने फरमाया है ये वक्त एक होने का है, एक दूसरे पे उंगली उठाने का नहीं है भाई। क्योंकि हम जब एक हो गए ना तो किसी की हिम्मत नहीं होगी हमारे तिरंगे को झुकाने की। जय हिंद।
ତ ଦେଖିଲେ ତ ଏଇ ଛୋଟିଆ ଭିଡ଼ିଓଟାରେ ଆମର ମୁସଲମାନ ଭାଇଜଣକ କ'ଣ କହିଲେ। ତେବେ ଭାରତ ଗୋଟେ ଏପରି ଦେଶ ଯେଉଁଠି କୌଣସି ଜାତିକୁ ଯିବା ପୂର୍ବରୁ ଲୋକମାନେ ପ୍ରତ୍ୟେକ ସମୟରେ କୁହନ୍ତି ଆମେ ଭାରତୀୟ। ତେବେ ଏଇଠି ମୁଁ ଗୋଟେ ଆପଣଙ୍କୁ ଭାରତୀୟ ହିସାବରେ ପୂର୍ବରୁ ମଧ୍ୟ ଭିଡ଼ିଓ କରିଥିଲି, ଆଉ ଏ ଭିଡ଼ିଓରେ ମଧ୍ୟ କହୁଛି, ଆମେ ଯେଉଁ ଶହୀଦ ହେଉଛନ୍ତି ଯବାନ ମନୋଜ ଭାଇଙ୍କ ପାଇଁକା କିଛି ଆର୍ଥିକ ସହାୟତା ରାଶି ବା ପାଣ୍ଠି ଯୋଗାଡ଼ କରୁଛୁ। ତେବେ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି, ଯେଉଁ ଛୋଟ ଛୁଆ ଭିଡ଼ିଓରେ, ସେଇଥିରେ ମୁଁ କହିଥିଲି ଯେ ଆମର ଯେଉଁ ଆର୍ଥିକ ସାହାଯ୍ୟ ରାଶିର ରହିଛି ସୀମା ରହିଛି 1 ଲକ୍ଷ ଟଙ୍କା, ତା ଦେହରୁ ଆମର 25,000 ଟଙ୍କା ପାଖାପାଖି କଲେକ୍ସନ୍ ଅଲରେଡ଼ି ହେଇଗଲାଣି। ତେଣୁ ଆପଣମାନେ ମଧ୍ୟ ନିଜ ତରଫରୁ କିଛିଟା ଆର୍ଥିକ ସହଯୋଗ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆପଣମାନେ ଯଦି ସାହାଯ୍ୟ କରିବାକୁ ଚାହିଁବେ ଆର୍ଥିକ ଭାବରେ, ଗୁଗୁଲ୍ ପେ, ଯେଉଁ ଗୁଗୁଲ୍ ତେଜ ଅଛି, ଗୁଗୁଲ୍ ପେ ଅଛି, ଆପଣଙ୍କର ପେଟିଏମ୍ ଅଛି, ଫୋନ୍ପେ ଅଛି, ଆପଣ ଯେକୌଣସି ଦ୍ୱାରା ମଧ୍ୟ ଏହି ନମ୍ବରରେ ପେମେଣ୍ଟ କରିପାରିବେ। ଏ ଯେଉଁ ଫୋନ୍ ନମ୍ବର ଆସୁଛି, ଏଇଟା ମୋର ନିଜର ପର୍ସନାଲ୍ ନମ୍ବର, ଆପଣମାନେ ସେଇଥିରେ ପେମେଣ୍ଟ କରିପାରିବେ। ତେବେ ଏଇଠି ପ୍ରଶ୍ନ ଆସିବ, ଲୋକମାନେ କହିବେ ଆମେ କେତେ ଟଙ୍କା ପେମେଣ୍ଟ କରିବୁ? ତେବେ ଦେଖନ୍ତୁ, ଆପଣଙ୍କ ସାମର୍ଥ୍ୟ, ଆପଣଙ୍କର ମନୋବଳ ଉପରେ ନିର୍ଭର କରେ ଆପଣମାନେ କେତେ ଟଙ୍କା ପେମେଣ୍ଟ କରିବେ। ଆପଣମାନେ ଯଦି ବିଶ୍ୱାସ କରିବେନି, ଲୋକମାନେ ମୋତେ 4 ଟଙ୍କା ଆଉ 6 ଟଙ୍କା ମଧ୍ୟ ପେଟିଏମ୍ରେ ଦେଇଛନ୍ତି, ଯାହାକି ବହୁତ ବଡ଼ କଥା। 4 ଟଙ୍କା 6 ଟଙ୍କାର ମୂଲ୍ୟ କୌଣସି ବଡ଼ କଣ୍ଟ୍ରିବ୍ୟୁସନ୍ ବା ବଡ଼ ସହଯୋଗଠୁ ଭୁଲ ନୁହଁ। କାରଣ ଯଦି ଜଣେ ବି ଯଦି ଟଙ୍କାଟା ଦେବ, ତାହେଲେ ଭାବନ୍ତୁ 10,000 ଲକ୍ଷେ ଯଦି ଲୋକ ସହଯୋଗ କରିବେ ଆର୍ଥିକ ଭାବରେ, ତେବେ ଲକ୍ଷେ ଟଙ୍କା ଆମେ ମନୋଜ ଭାଇଙ୍କ ପାଇଁ ଯୋଗାଡ଼ କରିପାରିବା। ତେବେ ଆମ ତରଫରୁ ଆମେ ଏଇ ଛୋଟିଆ ପ୍ରୟାସଟି କରୁଛୁ, ଚେଷ୍ଟା କରୁଛୁ, ଆପଣମାନେ ମଧ୍ୟ ଏଥିରେ ସାମିଲ ହୁଅନ୍ତୁ। ଆଉ ଗୋଟେ କଥା ଆପଣଙ୍କୁ ବହୁତ ବଡ଼ ଇନଫର୍ମେସନ୍ କହିଦେଉଛି, ଆମେ 21 ତାରିଖ ଦିନ ଯେଉଁ ନଖରା ଅଛି, ନଖରାରେ 10ଟା ବେଳେ ଆମେ ବାହାରୁଛୁ ମନୋଜ ଭାଇଙ୍କ ଘରକୁ ନିଆଳିକୁ। ସେଇଠି ଆମେ ଡାଇରେକ୍ଟ ଯାଇକି ତାଙ୍କୁ ଯାହା ବି ଆର୍ଥିକ ଭାବରେ ଯେତିକି ବି ପାଣ୍ଠି ଯୋଗାଡ଼ ଆମେ କରୁଥିବୁ, ତାଙ୍କୁ ଆମେ ଦେବୁ। ତେଣୁ ଆପଣମାନଙ୍କ ଯଦି ବିଶ୍ୱାସ ନ ହେଉଛି, ଆପଣ ଆମ ସାଙ୍ଗରେ ନଖରାରେ ଆସିପାରନ୍ତୁ। 10ଟା ଟାଇମ୍ ଅଛି ଆପଣଙ୍କର 21 ତାରିଖରେ, ଓକେ। କିମ୍ବା ଆପଣମାନେ ଯଦି ଆସିପାରୁନାହାନ୍ତି, ନିଜେ କିଛି ପାଣ୍ଠି ଯୋଗାଡ଼ କରିକି ଆମକୁ ପେଟିଏମ୍ କରନ୍ତୁ। ଆଉ ଯଦି ସମ୍ଭବ ଆପଣଙ୍କ ପାଖେ କିଛିଟା ସମୟ ଅଛି ଆପଣଙ୍କ ଦେଶ ପାଇଁ କରିବାକୁ, ଅଯଥାରେ ଲାଇକ୍ ଫେସବୁକ୍ରେ ଯେଉଁ ମାରୁଛନ୍ତି, କମେଣ୍ଟ କରୁଛନ୍ତି, ସେଥିରେ କିଛି ବି ଲାଭ ହେଉନି। ତେଣୁ ଆପଣମାନେ ଯଦି ପ୍ରାକ୍ଟିକାଲି କିଛିଟା କରିବାକୁ ଚାହୁଁଛନ୍ତି, ତେବେ ଯେମିତି ହେଲେ କିଛିଟା ପାଣ୍ଠି ଯୋଗାଡ଼ କରନ୍ତୁ ଆଉ ନିଜ ତରଫରୁ କିଛିଟା ଆପଣମାନେ ଯାହା ବି ହେଲେ ଟଙ୍କାଏ, 2 ଟଙ୍କା, 3 ଟଙ୍କା, ଯାହା ବି ଆପଣଙ୍କୁ ସମ୍ଭବ, ଯାହା ବି ଅଛି, ଆପଣମାନେ ଗୁଗୁଲ୍ ତେଜ, ଫୋନ୍ପେ ଆଉ ପେଟିଏମ୍, ଏଇ ନମ୍ବର, ଏଇ ମୋ ଗୋଟିଏ ନମ୍ବରରେ ତିନିଟା ଅଛି, ଆପଣମାନେ ସେଣ୍ଡ କରନ୍ତୁ। ଆଉ ଯେଉଁମାନେ ସେଣ୍ଡ କରିବେ ତାଙ୍କର ଗୋଟେ ସ୍ପେଶାଲ ଭିଡ଼ିଓ ହେବ, ଯେଉଁ ଭିଡ଼ିଓରେ ମୁଁ କହିବି କେଉଁମାନେ କେତେ ଟଙ୍କା କଣ୍ଟ୍ରିବ୍ୟୁଟ୍ ବା ସହଯୋଗ କରୁଛନ୍ତି ଆର୍ଥିକ ଭାବରେ, କେଉଁ ଜାଗାରୁ କରୁଛନ୍ତି ଆଉ ତାଙ୍କ ନାଁ, ସ୍ପେଶାଲ thanks video ଗୋଟେ ହେବ। ତେଣୁ ଆପଣମାନେ ଯେମିତି ହେଲେ ଭାବରେ ଏଇ ଛୋଟିଆ ଆମକୁ ସହାୟତା କରିବେ ମୁଁ ଆଶା କରୁଛି। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆପଣ କଣ୍ଟ୍ରିବ୍ୟୁଟ୍ କରିବା ବ୍ୟତୀତ ବହୁତ ଲୋକ ସହଯୋଗର ହାତ ବଢ଼ାଇବେ। ଆଶା ଲାଗୁଛି ଆମେ ଏଥିରେ ସଫଳ ହେବୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଦେଖାହେବ ଆପଣଙ୍କୁ ଆଉ ଗୋଟେ ପରବର୍ତ୍ତୀ ନେକ୍ସଟ ଭିଡ଼ିଓରେ। ନମସ୍କାର।